ରାମ ବୋଲି ଗୋଟେ ପିଲାଟେ ଥିଲା। ସେ ନିଜ ପିତାମାତାଙ୍କୁ ବହୁତ ସମ୍ମାନ କରୁଥିଲା। ସଦା ସର୍ବଦା ପିତାମାତାଙ୍କର ସେବା କରୁଥିଲା। ପିତାମାତାଙ୍କର ସମ୍ମାନ କେମିତି ଉଚ୍ଚ ହେଉ, ସେଥି ନିମନ୍ତେ ପ୍ରଚେଷ୍ଟା ଜାରି ରଖିଥିଲା। ଦିନେ ସେ ସ୍କୁଲ ଗଲା। ସ୍କୁଲ ଯିବା ବାଟରେ ସେ ଅନେକ ସାଙ୍ଗମାନଙ୍କୁ ଭେଟିଲା। ସାଙ୍ଗମାନେ ତାକୁ ଅନେକ ପ୍ରକାରର ଖରାପ ଚିନ୍ତାଧାରା ପ୍ରଦାନ କଲେ, କିନ୍ତୁ ସେ ନିଜ ପିତାମାତାଙ୍କର କଥା ଚିନ୍ତା କରି ସେ କୁକଥା ଗୁଡ଼ିକୁ ତ୍ୟାଗ କଲା। ସେ ସ୍କୁଲ ଯାଇକି ଗୁରୁଜୀ ଗୁରୁମାଙ୍କ ସହ ବହୁତ ପାଠ ଆଲୋଚନା କରି ବହୁତ ବହୁତ ପରିମାଣରେ ଜ୍ଞାନ ଅର୍ଜନ କଲା। ପରୀକ୍ଷା ସମୟ ଆସିଲା। ପରୀକ୍ଷା ଦିନ ସେ ନିଜ ପିତାମାତାଙ୍କୁ ପ୍ରଣାମ କରି ପରୀକ୍ଷା ଦେବାକୁ ବାହାରିଗଲା। ବାପା ମାଙ୍କର ଆଶୀର୍ବାଦ ତା ପାଖରେ ଥିଲା। ସେ ପରୀକ୍ଷା ହଲରେ ବସି ସବୁ କିଛି ଲେଖିଲା। ତାପରେ ସେ ତାର ପରୀକ୍ଷା ସମାପ୍ତ କଲା। ପରୀକ୍ଷା ରିଜଲ୍ଟ ଦିନ ତାର ରିଜଲ୍ଟ ଦେଖି ସମସ୍ତେ ବହୁତ ଖୁସି ହେଇ ତାଳି ମାରିଲେ। ତାର ରିଜଲ୍ଟ ଟପର ଲିଷ୍ଟରେ ଫାଷ୍ଟ ଥିଲା, ଫାଷ୍ଟ ପୋଜିସନରେ ଥିଲା। ଟପର ମାନଙ୍କ ମଧ୍ୟରେ ଫାଷ୍ଟ ଥାଇକି ବି ତା ମନରେ ଗର୍ବ ଟିକେ ନଥିଲା। ତ ପିଲାମାନେ, ଏଥିରୁ ତୁମେ କ'ଣ ବୁଝିଲ ନା? ପିଲେ ଶୁଣ, ନିଜ ପିତାମାତାଙ୍କର କଷ୍ଟ ଉପାର୍ଜିତ ଟଙ୍କା ନଷ୍ଟ ନ କରି ପରିଶ୍ରମ କର, ସଫଳ ହୋଇ ସେମାନଙ୍କର ଆଶା ପୂରଣ କର। ବାପା ମା ଏକ କର୍ତ୍ତବ୍ୟ ଦେଇଛନ୍ତି ତୁମକୁ, ସେ କର୍ତ୍ତବ୍ୟ ପାଠ ପଢ଼ା। ସେ ପାଠ ପଢ଼ା କର୍ତ୍ତବ୍ୟ ବିନା ଅଲଗା କୌଣସି ଜାଗାରେ ମନ ଧ୍ୟାନ ଦିଅ ନାହିଁ। ନିଜ ପିତାମାତାଙ୍କୁ ଖୁସି ଯିଏ ରଖିପାରିଲା, ଯିଏ ଖୁସି ପ୍ରଦାନ ବି କରିପାରିଲା, ସିଏ ସବୁ ଟାଇମରେ ସାରା ଜୀବନ ଖୁସିରେ ରହିପାରିବ। ତ ଏତିକିରେ ଆଜିର କଥାଟି ଅଟକେଇବା। ତ ପିଲେ, ମୋର ଉପଦେଶଟି ଥିଲା ଯେ ନିଜ ପିତାମାତାଙ୍କ କଷ୍ଟ ଉପାର୍ଜିତ ଟଙ୍କା ନଷ୍ଟ କର ନାହିଁ, ପରିଶ୍ରମ କର, ସଫଳ ହୋଇ ନିଜ ପିତାମାତାଙ୍କର ଆଶା ପୂରଣ କର। ତ ବୁଝିଲଟି? ବୁଝିଥିବ ନିଶ୍ଚିତ। ମାନିବ ପିଲେ, ମାନିବ ନିଶ୍ଚିତ, ଭଲ ମଣିଷ ହେବ।